ରାହୁଲଙ୍କ ଗସ୍ତ ପୂର୍ବରୁ ଓଡ଼ିଶା କଂଗ୍ରେସକୁ ଲାଗିପାରେ ବଡ଼ ଝଟକା। ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା କାର୍ଯ୍ୟକ୍ରମରେ ନବ ଦାସ ବିଜେଡିରେ ମିଶିବା ନେଇ ଚର୍ଚ୍ଚା। କାର୍ଯ୍ୟକାରୀ ସଭାପତିଙ୍କ ବାଟ ଧରିପାରନ୍ତି ଆଉ ଦୁଇ ବିଧାୟକ। ନିରଞ୍ଜନ କହିଲେ, ଦଳ ବଦଳାନ୍ତି ଆଦର୍ଶ ନଥିବା ନେତା। ଏଣିକି 153 ଟଙ୍କାରେ ଦେଖିବେ 100ଟି ଚ୍ୟାନେଲ। ଟିଭି ଗ୍ରାହକଙ୍କ ପାଇଁ ନୂଆ ନିୟମ ଆଣିଲା ଟେଲିକମ୍ ଅଥରିଟି ଅଫ୍ ଇଣ୍ଡିଆ। ଜାନୁଆରୀ 31 ସୁଦ୍ଧା ପସନ୍ଦର ଚ୍ୟାନେଲ ବାଛି ନେବାକୁ ପରାମର୍ଶ। ଖୋର୍ଦ୍ଧା ବାରିପଦା ପରେ ମୋଦିଙ୍କ ବଲାଙ୍ଗୀର ଗସ୍ତ। ପୁଣି 1545 କୋଟି ଟଙ୍କାର ପ୍ୟାକେଜ ଧରି ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଏପଟେ ସମାନ ଦିନରେ ଭୁବନେଶ୍ୱର ବରମୁଣ୍ଡାରେ ମୁଖ୍ୟମନ୍ତ୍ରୀଙ୍କ କୃଷି ଓଡ଼ିଶା କାର୍ଯ୍ୟକ୍ରମ। ମିଳିଲା ଗୋଲ୍ଡେନ ବାବାର 300 କୋଟି ଠକେଇର ସୁରାକ। ମୁମ୍ବାଇ, ଥାଣେ, ଦିଲ୍ଲୀରେ ବି ବ୍ୟବସାୟୀଙ୍କୁ ଚୁନା ଲଗାଇଥିଲା ଠକ ମାଷ୍ଟର। ଅଧିକ ଖୋଲତାଡ଼ ପାଇଁ ପୁଣି ରିମାଣ୍ଡରେ ନେଇପାରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ମରିଗଲା କନ୍ଧମାଳର ନବଜାତ ଶିଶୁକନ୍ୟା। ସେପଟେ ଅଷ୍ଟମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣାରେ କାର୍ଯ୍ୟାନୁଷ୍ଠାନ। 6 ବହିଷ୍କୃତ, 4 ନିଲମ୍ବିତ, 14 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି। ସେପଟେ ଆଦିବାସୀ ଛାତ୍ରୀ ନିବାସରେ ସିସିଟିଭି ଲାଗିବ ବୋଲି କହିଲେ ମନ୍ତ୍ରୀ ରମେଶ ମାଝୀ। ବିବାଦ ପରେ ନୂଆ ନିଯୁକ୍ତିକୁ ଜଷ୍ଟିସ୍ ସିକ୍ରିଙ୍କ ପ୍ରତ୍ୟାଖ୍ୟାନ। ପୂର୍ବରୁ ଦେଇଥିବା କନସେଣ୍ଟକୁ କଲେ ପ୍ରତ୍ୟାହାର। ଆଲୋକ ବର୍ମାଙ୍କୁ ସିବିଆଇ ମୁଖ୍ୟ ପଦରୁ ହଟେଇବାକୁ ଦେଇଥିଲେ ଭୋଟ। ଏବଂ ଆଗାମୀ ନିର୍ବାଚନରେ କେଉଁ କ୍ୟାମ୍ପରୁ ଲଢ଼ିବେ ଦାମ, ପଞ୍ଚାନନ ଓ ଖାରବେଳ? ବିଜୁଙ୍କ ନାଁ ନଥିବା ଦଳରେ ଯୋଗଦେବାକୁ ମନା କଲେ ଦାମ। କଂଗ୍ରେସରେ ଯୋଗଦେବା ପ୍ରସଙ୍ଗକୁ ଝୁଲାଇ ରଖିଲେ ପଞ୍ଚାନନ। ବିଜେଡି ବିରୋଧୀ ଶକ୍ତିଙ୍କୁ ଏକାଠି କରୁଥିବା କହିଲେ ଖାରବେଳ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ଚର୍ଚ୍ଚିତ ଖବରରୁ। ଆସନ୍ତା 24 ତାରିଖ ଓଡ଼ିଶା ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ଯାଉଛି। କାରଣ ଚର୍ଚ୍ଚା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ ସମୟରେ କଂଗ୍ରେସର କାର୍ଯ୍ୟକାରୀ ସଭାପତି ନବ ଦାସ ବିଜେଡିରେ ଯୋଗ ଦେଇପାରନ୍ତି। ଆଉ ମିଳିଥିବା ସୂଚନା ଅନୁସାରେ ଏଥିପାଇଁ ବଡ଼ ବଡ଼ ବେଲୁନ କିଣା ସରିଛି, ଯେଉଁଥିରେ କି ନବୀନ ଆଉ ନବ ଦାସଙ୍କର ଫଟୋ ରହିଛି। ମିଶ୍ରଣ ସମୟରେ ଏ ବେଲୁନ ଗୁଡ଼ିକୁ ଝାରସୁଗୁଡ଼ା ଆକାଶରେ ଦେଖିବାକୁ ମିଳିବ। କିନ୍ତୁ ବଡ଼ କଥା ହେଉଛି, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତର ଠିକ୍ ପୂର୍ବରୁ ନବ ଦାସଙ୍କ ନିଷ୍ପତ୍ତି ଦଳ ପାଇଁ ଏକ ଝଟକା ହେବାକୁ ଯାଉଛି, ଯାହାର ଇଶାରା ଦେଇସାରିଛନ୍ତି ନବ ଦାସ। ତେବେ ବଡ଼ ଖବର, ଯାହା ବର୍ତ୍ତମାନ ସମୟର ଚର୍ଚ୍ଚିତ ଖବର, ଯାହାକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି, ଯାହାକି ନବ ଦାସଙ୍କ ଦଳ ବଦଳ ବୟାନକୁ ନେଇ ଦଳ ବଦଳ ଚର୍ଚ୍ଚା ଥମିବାର ନାଁ ନେଉନି। ଏହାକୁ ନେଇକି ଆସନ୍ତା 24 ତାରିଖରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ଯାଉଛି ଓଡ଼ିଶା।
ଆଜ୍ଞା, 2000 ନିର୍ବାଚନ ମୁଁ ନିଶ୍ଚିତ ଭାବରେ କଂଗ୍ରେସ ଦଳରେ ଯେହେତୁ ମୁଁ ହାତରେ ଲଢ଼ିବି। ଯଦି କଂଗ୍ରେସ ଦଳରେ ନଥାନ୍ତି, ମୁଁ ଲଢ଼ୁନଥିଲି। ନ୍ୟାଚୁରାଲି 2019 କଥା କହୁଛି। ମୁଁ ଯେହେତୁ କଂଗ୍ରେସ ଦଳରେ ଅଛି, ତେଣୁ ହାତ ଚିହ୍ନରେ ସ୍ୱାଭାବିକ ଭାବରେ ଲଢ଼ିବି। 2019ରେ ବିଜୁ ଜନତା ଦଳରୁ ଛିଡ଼ା ହୁଅନ୍ତୁ, କାହିଁ ରାଜ୍ୟ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଆପଣ ଇଲେକ୍ସନ୍ ଲଢ଼ନ୍ତୁ। ଯେହେତୁ ଝାରସୁଗୁଡ଼ାବାସୀ ମୋତେ ଅନୁରୋଧ କରୁଛନ୍ତି, ମୁଁ ଭବିଷ୍ୟତରେ ତାଙ୍କର କଥାଟାକୁ ଗ୍ରହଣ କରିବି ବୋଲି ନିଷ୍ପତ୍ତି ନେଇପାରେ।
ରାହୁଲ ଗାନ୍ଧୀ ପ୍ରୋଗ୍ରାମକୁ ଯିବେ ନା ନାହିଁ?
ନାଇଁ, ଯେହେତୁ ଲୋକ ଦେଖନ୍ତୁ, ମୁଁ ଫାଷ୍ଟରୁ କହିଦେଇଛି ଯେ ମାଟି ମୋ ପାଇଁ ବଡ଼, ପାର୍ଟି ନୁହଁ। ଯେହେତୁ ମୋର ମାଟିବାଲା କହିସାରିଲେଣି ଯେ ଗତଥର ତୁମେ ଅନ୍ୟ ଦଳରୁ ଲଡ଼, ତେଣୁ ମୁଁ ସେଠିକି ଯିବା ଉଚିତ ମନେ କରୁନାହିଁ।
ବିଗତ କିଛି ଦିନ ଭିତରେ ନବ ଦାସଙ୍କ ଯେତେ ସବୁ ବୟାନ ଆସିଛି, ସବୁ ବୟାନ ଭିତରେ ଯଦି କୌଣସି ଗୋଟିଏ କଥା ସ୍ଥିର ଥାଏ, ତାହା ହେଉଛି ଝାରସୁଗୁଡ଼ା ଜନତା ଯାହା ଚାହିଁବେ ତାକୁ ସେ ଗ୍ରହଣ କରିବେ। ଅର୍ଥାତ୍ ଝାରସୁଗୁଡ଼ାବାସୀଙ୍କ ଇଚ୍ଛାକୁ ଆଳ କରି ନବ ଦାସ କଂଗ୍ରେସର ହାତ ଛାଡ଼ି ବିଜେଡି ଆଡ଼କୁ ଢଳୁଛନ୍ତି।
ମୁଁ ଆଗରୁ କହିସାରିଛି, ଲୋକେ ଯାହା କହିବେ ମୁଁ ତାକୁ ଗ୍ରହଣ କରିବି। ତେଣୁ ଯେହେତୁ ସବୁ ଶ୍ରେଣୀର ଲୋକ କହିସାରିଲେଣି, ତେଣୁ ମୁଁ ତାକୁ ଗ୍ରହଣ କରିନେବି ବୋଲି ନିଷ୍ପତ୍ତି ନେଇଛି।
ନବ ଦାସ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେବା ଏକ ପ୍ରକାର ନିଶ୍ଚିତ ହୋଇସାରିଥିବା ବେଳେ ଅପେକ୍ଷା କେବଳ ଆନୁଷ୍ଠାନିକ ମିଶ୍ରଣ ପର୍ବକୁ। ଚର୍ଚ୍ଚା ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଝାରସୁଗୁଡ଼ା ଗସ୍ତ ସମୟରେ ଶଙ୍ଖ ଧରିବେ କଂଗ୍ରେସର କାର୍ଯ୍ୟକାରୀ ସଭାପତି। ଏହି ଚର୍ଚ୍ଚା ଭିତରେ ରାହୁଲଙ୍କ ସମାବେଶରେ ନବ ଯୋଗଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ରାହୁଲଙ୍କ ଓଡ଼ିଶା ଗସ୍ତ ପୂର୍ବରୁ କଂଗ୍ରେସକୁ ଝଟକା। କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେବେ ନବ ଦାସ। ନବ ଦାସ କେବଳ ଯେ ଝାରସୁଗୁଡ଼ା ବିଧାୟକ ତାହା ନୁହେଁ, ବରଂ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ତଥା କଂଗ୍ରେସର କାର୍ଯ୍ୟକାରୀ ସଭାପତି, ଯାହାଙ୍କ ହାତରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ସାଂଗଠନିକ ଦାୟିତ୍ୱ। ନିରଞ୍ଜନଙ୍କ ନୂଆ ଟିମ୍ରେ ଯେଉଁ ତିନି ଜଣଙ୍କୁ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ଦିଆଯାଇଥିଲା, ସେମାନଙ୍କ ମଧ୍ୟରେ ନବ ଦାସ ଅନ୍ୟତମ।
ଠିକ୍ 2014 ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ିଥିଲେ ତତ୍କାଳୀନ ବିରୋଧୀ ଦଳ ନେତା ଭୂପିନ୍ଦର ସିଂ। ଆଉ ଏବେ 2019 ନିର୍ବାଚନ ପୂର୍ବରୁ ନବ ଦାସଙ୍କୁ ନେଇ ବଡ଼ ଚର୍ଚ୍ଚା। କୁହାଯାଉଛି, ଭୂପିନ୍ଦରଙ୍କ ଅପେକ୍ଷା ନବ ଦାସଙ୍କ ନିଷ୍ପତ୍ତି କଂଗ୍ରେସକୁ ଆହୁରି ଭାରି ପଡ଼ିବ।
If they change party, they are not accepted by voters. Once ideology is taken out of politics, then this is some kind of commercial activity and should not have been in our party in the first place. ତ ଯେଉଁମାନଙ୍କର ଆଇଡ଼ିଓଲୋଜି ନାହିଁ, ସେମାନେ ଚାଲିଯିବେ, ତାଙ୍କୁ କ'ଣ କରିବେ?
ମୁଁ ବି ଶୁଣୁଛି କି ସେ ବିଜେଡ଼ିକୁ ଆସୁଛନ୍ତି। 24 ତାରିଖରେ ସେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶୁଭ ଦେବା କାର୍ଯ୍ୟକ୍ରମ ଅଛି, ସେଥିରେ ସେ ଆସିକିରି ଯୋଗଦାନ କରିବେ ବୋଲିକି ମୁଁ ବି ଶୁଣିଛି, କିନ୍ତୁ ମୋ ପାଖରେ ସଠିକ୍ ଖବର ଏପର୍ଯ୍ୟନ୍ତ ପହଞ୍ଚିନି।
ବଡ଼ କଥା ହେଉଛି, ନବ ଦାସଙ୍କ ରାସ୍ତାରେ କଂଗ୍ରେସର ଆଉ ଦୁଇ ଜଣ ବିଧାୟକ ଆଗକୁ ବଢ଼ୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ସାଲେପୁର ବିଧାୟକ ବିଜେଡିକୁ ପ୍ରଶଂସା କରି ଏହାର ଇସାରା ଦେଇଥିବା ବେଳେ ସୁନ୍ଦରଗଡ଼ ବିଧାୟକ ନବ ଦାସଙ୍କ ଷ୍ଟାଇଲରେ ଲୋକଙ୍କ ଉପରେ ନିଷ୍ପତ୍ତି ଛାଡ଼ି ଦେଇଛନ୍ତି।
ଏକଥା ତ ସମସ୍ତେ ସ୍ୱୀକାର କରୁଛନ୍ତି। ମୁଁ ମଧ୍ୟ କହିଛି, ଶାସକ ଦଳ ବହୁତ ଭଲ ସ୍ଥିତିରେ ଅଛି।
ତ ସେ ଭଲ ଚାନ୍ସଟା ଆପଣ ହାତଛଡ଼ା କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, 20 ବର୍ଷ ଧରି ବିଜେଡ଼ି ଦଳ ଭଲ ସ୍ଥିତିରେ ଅଛି, ଆଜି ମଧ୍ୟ ଭଲ ସ୍ଥିତିରେ ଅଛି ଏବଂ ଆମେ ଆମ ଜାଗାରେ ଅଛୁ।
ଦେଖନ୍ତୁ, ଏବେ ତ ମୁଁ ଛାଡ଼ିନି, କଂଗ୍ରେସ ଛାଡ଼ିନି, କଂଗ୍ରେସରେ ଅଛି। ଯଦି ଭବିଷ୍ୟତରେ ମୁଁ ଯେହେତୁ ଦେଖନ୍ତୁ, ଦୁଇ ଦୁଇଥର ମୋତେ ସୁନ୍ଦରଗଡ଼ବାସୀ ମୋତେ ନିର୍ବାଚିତ କରିଛନ୍ତି, ତାଙ୍କର ଆଶୀର୍ବାଦ ଦେଇଛନ୍ତି। ଯଦି ସୁନ୍ଦରଗଡ଼ବାସୀ ଯଦି ସେଇ ପରାମର୍ଶ ଦେବେ, ସେଥିରେ ମୁଁ ନିଶ୍ଚୟ ଚିନ୍ତା କରିବି।
ସେଥିପାଇଁ ମୁଁ ଦୁଃଖିତ।
2019 ନିର୍ବାଚନ ପୂର୍ବରୁ ନିରଞ୍ଜନଙ୍କ ନେତୃତ୍ୱରେ କଂଗ୍ରେସ ଏକ ବଡ଼ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଦଳର ବରିଷ୍ଠ ନେତାଙ୍କ ଏହି ଗୋଠଛଡ଼ା ଆଭିମୁଖ୍ୟ କଂଗ୍ରେସ ପାଇଁ ନୂଆ ସମସ୍ୟା ସୃଷ୍ଟି କରିଛି। ତାହା ପୁଣି ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶା ଆସିବା ପୂର୍ବରୁ। ସୁନ୍ଦରଗଡ଼ରୁ ଦେବାଶିଷ କବି, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଏବଂ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟିଭି ଦର୍ଶକଙ୍କ ପାଇଁ ଟ୍ରାଇ ଆଣିଲା ନୂଆ ନିୟମ। ଟ୍ରାଇର ନୂଆ ନିୟମ ଅନୁସାରେ 153 ଟଙ୍କା ଦେଇ 100ଟି ଚ୍ୟାନେଲ ଦେଖିହେବ। ଏଥିରେ 100ଟି ଫ୍ରି ଏବଂ ପେ ଚ୍ୟାନେଲ ରହିବ। ଦର୍ଶକ ନିଜ ମନ ପସନ୍ଦର ଚ୍ୟାନେଲ ଚୟନ କରିପାରିବେ। ତେବେ ପେ ଚ୍ୟାନେଲ ପାଇଁ ନିର୍ଦ୍ଧାରିତ ଟଙ୍କା ଦେବାକୁ ପଡ଼ିବ। ଟ୍ରାଇର ଏହି ନିୟମ ଆସନ୍ତା ଫେବୃଆରୀରୁ ଦର୍ଶକଙ୍କ ଟିଭି ଦେଖିବା ଆହୁରି ମହଙ୍ଗା କରିଦେବ। ଦର୍ଶକଙ୍କ ପାଇଁ ଟ୍ରାଇର ନୂଆ ନିୟମ, 153 ଟଙ୍କାରେ 100ଟି ଚ୍ୟାନେଲ।
ଜାନୁଆରୀ 31 ତାରିଖ ସୁଦ୍ଧା ଆପଣଙ୍କ ନିଜର ମନପସନ୍ଦ ଚ୍ୟାନେଲ ଚୟନ କରିବାକୁ ପଡ଼ିବ, କାରଣ ଫେବୃଆରୀ 1 ତାରିଖ ଦିନ ଲାଗୁ ହେଉଛି ଟ୍ରାଇର ନୂଆ ନିୟମ।
ଟେଲିକମ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆର ନୂଆ ନିୟମ ଅନୁସାରେ 153 ଟଙ୍କା ଦେଇ ଦେଖିହେବ 100ଟି ଚ୍ୟାନେଲ। ଏହି 100 ଚ୍ୟାନେଲ ମଧ୍ୟରେ ରହିବ ଉଭୟ ପେ ଏବଂ ଫ୍ରି ଚ୍ୟାନେଲ। ସର୍ବନିମ୍ନ 130 ଟଙ୍କା ଏବଂ ଜିଏସ୍ଟିକୁ ମିଶାଇ 153 ଟଙ୍କା 40 ପଇସା କରାଯାଇଛି, ଯାହା ନେଟୱାର୍କ କାପାସିଟି ଫିସ୍ ବାବଦରେ ଦିଆଯିବ। ଯଦି ଆପଣ 100ଟି ଫ୍ରି ଟୁ ଏୟାର ଚ୍ୟାନେଲ ଚୟନ କରିବେ, ତେବେ ଅଧିକ ଟଙ୍କା ଦେବାକୁ ପଡ଼ିବ ନାହିଁ। 100ଟି ଚ୍ୟାନେଲ ମଧ୍ୟରୁ ଯେତିକି ପେ ଚ୍ୟାନେଲ ଚୟନ କରିବେ, ସେଥିଲାଗି ଚ୍ୟାନେଲର ନିର୍ଦ୍ଧାରିତ ଟଙ୍କା ଦେବାକୁ ପଡ଼ିବ। ଟ୍ରାଇର ଏହି ନୂଆ ନିୟମକୁ ସମସ୍ତ ଘରୋଇ କେବୁଲ ଏବଂ ଡିଟିଏଚ୍ ସେବା ଯୋଗାଉଥିବା ଅପରେଟର ମାନିବାକୁ ନିର୍ଦ୍ଦେଶ ଦିଆଯାଇଛି। 153 ଟଙ୍କାରେ କ'ଣ? 153 ଟଙ୍କାରେ 100 ଚ୍ୟାନେଲ ପାଇଁ ନେଟୱାର୍କ କାପାସିଟି ଫିସ୍ ବାବଦରେ ଟଙ୍କା ଦିଆଯାଉଛି। ଯଦି ଆପଣ କେବଳ ଫ୍ରି you air channel ଚୟନ କରିବେ, ତେବେ ଆପଣଙ୍କୁ ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ତେବେ ପେ ଚ୍ୟାନେଲ ପାଇଁ ଆପଣଙ୍କୁ ପ୍ରତି ଚ୍ୟାନେଲ ଏବଂ ଚ୍ୟାନେଲ ପ୍ୟାକ୍ ହିସାବରେ ନିର୍ଦ୍ଧାରିତ ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ 100ରୁ ଅଧିକ ଚ୍ୟାନେଲ ଦେଖିବାକୁ ଚାହୁଁଛନ୍ତି, ତେବେ 100 ଚ୍ୟାନେଲ ବାଦ ପରବର୍ତ୍ତୀ 25 ଚ୍ୟାନେଲ ପାଇଁ ଅତିରିକ୍ତ 20 ଟଙ୍କା ଦେବାକୁ ପଡ଼ିବ।
ଟ୍ରାଇର ନୂଆ ନିୟମ ଅନୁସାରେ ଆଉ କିଛି ବି ଫ୍ରି ନାହିଁ, ଅର୍ଥାତ୍ ଆପଣ ଟିଭି ଦେଖିବେ ତ 153 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କର ମନପସନ୍ଦ 100ଟି ଚ୍ୟାନେଲ ଆପଣ ଦେଖିପାରିବେ।
ଯଦି ଟ୍ରାଇ ନିଷ୍ପତ୍ତି ନେଇଛି ଯେ 150 ଟଙ୍କାରେ 100 ଚ୍ୟାନେଲ୍ ଫ୍ରି ଦେଖିହେବ, ମୁଁ ଭାବୁଛି ଟିକେ କ୍ଲିୟର ହେଇଯିବା ଦରକାର ଯେ କେଉଁ ଚ୍ୟାନେଲ୍ 100, ଯେଉଁ 100 ଚ୍ୟାନେଲ୍ ଦେଖାଇବେ, କେଉଁ ଚ୍ୟାନେଲ୍ ଦେଖାଇବେ ଫ୍ରି ଏବଂ କେଉଁଟା ପେ ଚ୍ୟାନେଲ୍ ଅଛି, କ'ଣ ସେ ସିଷ୍ଟମଟା ମୁଁ ବି କିଛି ବୁଝିପାରୁନି। ଟିଭିରେ ତ ଦେଖୁଛି, କିଛି ଜାଣି ହେଉନି। କିନ୍ତୁ ଆମେ ଯଦି ଟିକେ କ୍ଲିୟର ହେଇଯିବା, ଟିକେ ଜାଣିପାରିବା ଯେ କେଉଁ ଚ୍ୟାନେଲ୍କୁ ପେ କରିବାକୁ ପଡ଼ିବ, କେଉଁ ଚ୍ୟାନେଲ୍କୁ ଆମେ ବିନା ପଇସାରେ ଫ୍ରିରେ ଦେଖିପାରିବୁ।
ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସର୍ବନିମ୍ନ ମୂଲ୍ୟ ଭିତରେ ଏଚ୍ଡି ଚ୍ୟାନେଲଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ତେବେ ଚ୍ୟାନେଲ ଦରକୁ ସର୍ବାଧିକ 19 ଟଙ୍କା ମଧ୍ୟରେ ରଖିବାକୁ ଟ୍ରାଇ ନିର୍ଦ୍ଦେଶ ଦେଇଛି। Bureau report, Kanak news.
ଧୀରେ ଧୀରେ ଗୋଲ୍ଡେନ ବାବାଙ୍କ ଗୁମର ଖୋଲିବାରେ ଲାଗିଛି। ରିମାଣ୍ଡରେ ଆଣି ଜେରା କରିବା ପରେ କ୍ରାଇମବ୍ରାଞ୍ଚକୁ ମିଳିଛି ବଡ଼ ତଥ୍ୟ। ଇଓଡବ୍ଲ୍ୟୁ ଜାଣିବାକୁ ପାଇଛି, ଦିଲ୍ଲୀ, ଥାଣେ ଓ ମୁମ୍ବାଇରେ ମଧ୍ୟ ବ୍ୟବସାୟୀଙ୍କୁ କୋଟି କୋଟି ଟଙ୍କାର ଚୂନା ଲଗାଇଛି ଏହି ଫ୍ରଡ୍ ମାଷ୍ଟର। ପ୍ରାୟ 300 କୋଟି ଟଙ୍କା ଫିନାନ୍ସ କରିବାର ଲୋଭ ଦେଖାଇ ଠକେଇର ନକ୍ସା ପ୍ରସ୍ତୁତ କରିଥିବା ସନ୍ଦେହ କରାଯାଉଛି।
ଫିଟିବାରେ ଲାଗିଛି ଗୋଲ୍ଡେନ ବାବାର ଗୁମର। ଦିଲ୍ଲୀ ଓ ମୁମ୍ବାଇକୁ ଲମ୍ବିଛି ଠକେଇର ଚେର। ମାମଲା କ୍ରାଇମବ୍ରାଞ୍ଚ ହାତକୁ ଗଲା ପରେ ଗୋଲ୍ଡେନ ବାବାକୁ ଦିନିକିଆ ରିମାଣ୍ଡରେ ନେଇଥିଲା ଇଓଡବ୍ଲ୍ୟୁ। ପଚରା ଉଚରା ପରେ ଯେଉଁ ତଥ୍ୟ ମିଳିଲା, ତାହା ତାଜୁବ କରିଦେଇଥିଲା ତଦନ୍ତକାରୀ ଅଧିକାରୀଙ୍କୁ। କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି, କେବଳ ଓଡ଼ିଶାରେ ନୁହେଁ, ଦିଲ୍ଲୀ, ଥାନେ, ମୁମ୍ବାଇର ବ୍ୟବସାୟୀଙ୍କୁ ମଧ୍ୟ ଚୁନା ଲଗାଇଛି ଏହି ଠକ ମାଷ୍ଟର। ତେବେ ଠକେଇ ପାଇଁ ଷ୍ଟାଇଲ ଥିଲା ଏକା ପ୍ରକାରର। ବ୍ୟବସାୟୀଙ୍କୁ କୋଟି କୋଟି ଟଙ୍କା ଫାଇନାନ୍ସ କରିବା ପାଇଁ ଦେଖାଉଥିଲା ଲୋଭ। ସୁନା ଅଳଙ୍କାରରେ ଛାଉଣି ହୋଇ ବଡ଼ ଗାଡ଼ିରେ ଚଢ଼ି ବ୍ୟବସାୟୀଙ୍କ ମନରେ ବିଶ୍ୱାସ ସୃଷ୍ଟି କରୁଥିଲା। ଏହା ସହିତ 300 କୋଟି ଟଙ୍କାର ଇନକମ୍ ଟ୍ୟାକ୍ସ ଦେଉଥିବା ନେଇ ଜାଲ କାଗଜପତ୍ର ବନାଇ ଠକେଇର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଗୋଲ୍ଡେନ ବାବା।
ଗୋଲ୍ଡେନ ବାବାକୁ ଗୋଟିଏ ଦିନ ରିମାଣ୍ଡରେ ଆଣି 300 କୋଟିର ସତ ଓଗାଳିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ତେବେ ତାଠୁ ଅଧିକ ତଥ୍ୟ ହାସଲ କରିବା ପାଇଁ କ୍ରାଇମବ୍ରାଞ୍ଚ ପୁଣି ଥରେ ଗୋଲ୍ଡେନ ବାବାକୁ ରିମାଣ୍ଡରେ ଆଣିବ ବୋଲି କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀମାନେ କହିଛନ୍ତି।
ଇନକମ୍ ଟ୍ୟାକ୍ସର ଜାଲ କାଗଜପତ୍ର ଜବତ କରିବା ପରେ ଦିଲ୍ଲୀ, ମୁମ୍ବାଇ ଓ ଥାନେ ପୋଲିସ ସହିତ ଯୋଗାଯୋଗ କରୁଛି କ୍ରାଇମବ୍ରାଞ୍ଚ। ଅଧିକ ଖୋଳତାଡ଼ ପାଇଁ ଆଉ ଥରେ ରିମାଣ୍ଡରେ ଆଣିବାକୁ ମଧ୍ୟ ଯୋଜନା କରିଛି। କେନ୍ଦୁଝରର ଗୋଟିଏ କମ୍ପାନୀକୁ 110 କୋଟି ଫାଇନାନ୍ସ କରିବାର ପ୍ରତିଶ୍ରୁତି ଦେଇଥିଲା ଗୋଲ୍ଡେନ ବାବା। 12 କୋଟିର ଆଡଭାନ୍ସ ଚେକ୍ର ତାରିଖ ବଦଳାଇ ଚଳୁ କରିବାକୁ ଉଦ୍ୟମ କରୁଥିବା ବେଳେ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଥିଲା ଏହି ଫ୍ରଡ୍ ମାଷ୍ଟର। ସେପଟେ ନେତା ଓ ମନ୍ତ୍ରୀଙ୍କ ସହିତ ମିଶି ନେତା ବନିବାକୁ ମଧ୍ୟ ଉଦ୍ୟମ କରୁଥିଲା ଗୋଲ୍ଡେନ ବାବା। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୋଦିଙ୍କ ବଲାଙ୍ଗୀର କାର୍ଯ୍ୟକ୍ରମ ବନାମ ନବୀନଙ୍କ ବରମୁଣ୍ଡା କାର୍ଯ୍ୟକ୍ରମ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ମେଗା ଶୋ। ମୋଦିଙ୍କ ଟାର୍ଗେଟରେ ପଶ୍ଚିମ ଓଡ଼ିଶା ଭୋଟର ଏବଂ ନବୀନଙ୍କ ଟାର୍ଗେଟରେ କୃଷକ। ପୁଣି ଥରେ ଦୁଇ ଦଳର ଶୀର୍ଷ ନେତାଙ୍କ ମଧ୍ୟରେ ଦେଖିବାକୁ ମିଳିବ ଟକ୍କର। ଡିସେମ୍ବର 24 ଓ ଜାନୁଆରୀ 5 ତାରିଖରେ ନବୀନଙ୍କ ବିରୋଧରେ ମୋଦି ନରମ ଆଭିମୁଖ୍ୟ ଦେଖାଇଥିବା ବେଳେ କାଲି ବଲାଙ୍ଗୀର ଜନସଭାରେ କ'ଣ କହୁଛନ୍ତି ମୋଦି, ତା ଉପରେ ରହିଛି ସମସ୍ତଙ୍କ ନଜର।
ଡିସେମ୍ବର 24 ତାରିଖ, ସ୍ଥାନ ଖୋର୍ଦ୍ଧା।
जितना समर्थन मूल्य भारत सरकार ने तय किया है, यहां की व्यवस्था के अभाव के कारण, किसानों के प्रति संवेदनशीलता के अभाव के कारण स्थानीय सरकार पूरी तरह उसमें पिछड़ गई है। किसानों को लाभ मिल नहीं रहा।
ଜାନୁଆରୀ 5 ତାରିଖ, ସ୍ଥାନ ବାରିପଦା ଛଉ ପଡ଼ିଆ।
तो केंद्र की भाजपा सरकार ने बेटियों के साथ अत्याचार करने वालों को फांसी तक की सजा का प्रावधान किया है, लेकिन ओडिशा में बेटियों की सुरक्षा सवालों के घेरे में है।
ଜାନୁଆରୀ 15 ତାରିଖ, ସ୍ଥାନ ବଲାଙ୍ଗୀରର ପଥର ଚେପା ପଡ଼ିଆ। ଏଥର କଣ କହିବେ ମୋଦି? 3 ସପ୍ତାହରେ ତୃତୀୟ ଥର ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ସରକାରୀ କାର୍ଯ୍ୟକ୍ରମ ସହ ବଲାଙ୍ଗୀରର ପଥରଚେପା ପଡ଼ିଆରେ ଜନସଭାକୁ ସମ୍ବୋଧିତ କରିବେ ମୋଦି। ଲକ୍ଷାଧିକ ଲୋକଙ୍କ ସମାଗମ ଲାଗି ରାଜ୍ୟ ବିଜେପି ଜୋରଦାର ଉଦ୍ୟମ କରୁଛି। ତେବେ ପ୍ରଥମ ଦୁଇଟି ଗସ୍ତରେ ନବୀନଙ୍କ ପ୍ରତି ନରମ ମନୋଭାବ ଦେଖାଇଥିଲେ ମୋଦି। ବଲାଙ୍ଗୀର ଗସ୍ତରେ ବିଜେଡି ସରକାର ଓ ନବୀନଙ୍କ ସମ୍ପର୍କରେ କଣ କହିବେ, ଏନେଇ ରହିଛି ସାରା ରାଜ୍ୟର ନଜର।
ଓଡ଼ିଶା ପ୍ରତି ମୋଦି ମହାଶୟଙ୍କର କ'ଣ ଅବଦାନ, ଦୟାକରି ସେ ଓଡ଼ିଶା ଯେତେବେଳେ ଆସୁଛନ୍ତି, ଆମ ଦେଶର ପ୍ରଧାନମନ୍ତ୍ରୀ, ଦୟାକରି ଓଡ଼ିଶାବାସୀକୁ ୟାର ଉତ୍ତର ରଖିବେ ବୋଲି ମୁଁ ତାଙ୍କୁ ନିବେଦନ କରୁଛି।
ଜାନୁଆରୀ 15 ତାରିଖ, ସ୍ଥାନ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆ, ନବୀନଙ୍କ କୃଷି ଓଡ଼ିଶା କାର୍ଯ୍ୟକ୍ରମ। ଯେଉଁ ସମୟରେ ବଲାଙ୍ଗୀର ଜନସଭାରେ ମୋଦି ଉଦ୍ବୋଧନ ଦେଉଥିବେ, ସେହି ସମୟରେ ଭୁବନେଶ୍ୱରରେ କୃଷି ଓଡ଼ିଶା ଆଲୋଚନା ଚକ୍ରରେ ଯୋଗ ଦେଇଥିବେ ନବୀନ। କୃଷକଙ୍କ ଆୟ ବଢ଼ାଇବା ପାଇଁ ବଜାର ବ୍ୟବସ୍ଥା, କୃଷି ଉନ୍ନତିକରଣ ନେଇ 5 ଦିନିଆ କର୍ମଶାଳାର ବିରାଟ ଆୟୋଜନ କରୁଛନ୍ତି ରାଜ୍ୟ ସରକାର।
ବିଷୟରେ କୃଷି ସମ୍ପର୍କୀୟ ବିଭିନ୍ନ ବିଷୟରେ ସେମିନାର ପ୍ରତ୍ୟେକ ଦିନ ଅନୁଷ୍ଠିତ ହେବ। ଏହି ପ୍ରଦର୍ଶନୀଟି ଦୁଇ ଭାଗରେ କୃଷି ଉତ୍ସବଟି ଦୁଇ ଭାଗରେ ପର୍ଯ୍ୟବେସିତ। ଗୋଟିଏ ହେଉଛି ଏଥିରେ ଆଲୋଚନା ଚକ୍ର ରହିବ, ଅନ୍ୟଟି ହେଉଛି ଏଥିରେ ପ୍ରଦର୍ଶନ ହେବ। ଆସନ୍ତାକାଲି 11ଟା ବେଳେ ଏହା ଉଦ୍ଘାଟିତ ହେବ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଉଦ୍ଯାପନରେ ମହାମହିମ ରାଜ୍ୟପାଳ ରହିବେ।
ନିର୍ବାଚନ ପାଖେଇ ଆସୁଥିବା ବେଳେ ଏକ ସମୟରେ ଦୁଇଟି ସ୍ଥାନରେ ବଡ଼ ଆୟୋଜନ କରୁଛନ୍ତି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଏଥର ମୋଦିଙ୍କ ଟାର୍ଗେଟ ପଶ୍ଚିମ ଓଡ଼ିଶା ଭୋଟରଙ୍କ ଉପରେ ଥିବାବେଳେ କୃଷକ ଅଛନ୍ତି ନବୀନଙ୍କ ଟାର୍ଗେଟରେ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ବଲାଙ୍ଗୀରରୁ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।